ଦେଖନ୍ତୁ, ଗୋଟେ ଗ୍ଲାମର ଆସିଛି, ବାରଟା ପୁରା କଦର୍ଯ୍ୟ ହେଇଯାଇଛି। ବାରରେ ଲାଗିବ, ପୁରା ରେକ୍ସିନ୍ ଗୋଡ଼ା ହେବ। ଦେଖନ୍ତୁ।
500 ଟଙ୍କିଆଟା ନବନି। ଗୋଟେ 500 ଟଙ୍କା ଦେଇଛି, ମାସ 2 ମାସ ହେଲା, 3 ମାସ ହେଲା, କେହି ଏତେ ବଡ଼ ଗୋଟେ ଯାଇଛି ଗୋଟେ।
ଆଉ କ୍ୟାଁ ରଖୁଥିଲ?
ସେ 9,000 10,000 ଟଙ୍କା ଦେଲେ।
କିଏ?
ଏଇ ତା ଭିତରେ ଏଟା ଜଣା ପଡ଼ିଯାଉଛି, ଏଟା ଏମିତି ହେଇଯାଇଛି। ମୋର ସେଠୁ ନଜର ପଡ଼ିଗଲା। ମୁଁ କହିଲି, ଏ ପିଲା, ହେଲା କ'ଣ? ମୁଁ କହିଲି, 500 ଟଙ୍କାଟା ଏମିତି କ'ଣ ହେଇଛି? ଏବେ ଆମ ସାହି ଆଡ଼େ ଆଉ ଯାଉନାହୁଁ।
ଆଉ
ମୁଁ କେଉଁଠି ବ୍ୟାଙ୍କରେ ଆଣିକିରି କାହାକୁ ଯଚେଇବି, ଆଜ୍ଞା ନିଅ, ଆଜ୍ଞା ଦିଅ, ଆଜ୍ଞା ଦିଅ। ଏଟା ଏଇଠି ଚିହ୍ନା ଲୋକ ଥିଲା, ମୁଁ ନେଇକିରି ଯେଉଁ ଭଲ ମନ୍ଦ କରି ତାହାର ଦେଇ ଦେଇକିରି ଆସିବାରେ ନେଇଯାଏ। ଇଏ ବି ଆମ ସାହି ଆଡ଼େ ଆଉ ଯାଉନାହାନ୍ତି ଆଜିକି 2 ମାସ ହେଲା। ପୁରା ଏଇନେ କହିଲି ଯେ କହିଲେ ହଁ।
ଦେଖି ଯେତେବେଳେ ଯିବା, ମୁଁ ଆଣିଥିବି ଏଇଟା, ଅନ୍ୟ କୁଆଡ଼େ କାମ କରୁଥିବି, କୁଆଡ଼େ ପଡ଼ିଯିବ, କ'ଣ ହେବ, ତମେ ଏଠୁ ମୋତେ କହିବ ହଁ ଅମୁକ ହେଲା ସେଟା ହେଲା।
ତାକୁ ଦେଇଦିଅ ନା ଆଉ।
ଆରେ ବଜାରରେ କହିଲେ ଏଇଟା କାହାକୁ ଦେଇଦେବି ବୋଲି ସବୁ ଜଣା ପଡ଼ିଯାଉଛି ଏଇଟା।
ନାଇଁ, ବଜାରରେ ତମେ ଏଟା ଟାଉଟର କରିପାରିବ କି?
ଟାଉଟର କ'ଣ, ଯିଏ 10-15 ହଜାର 20,000 ନେଉଥିବ, ଏଟା ତା ଭିତରେ ମେକଅପ୍ କରିଦେଲେ ହେଇଯିବ, ଯେଟା ଜଣା
ହେଇଯିବ ଯେ, ଶୁଣ, ସେଟା ବ୍ୟାଙ୍କରେ ଏକ୍ସଚେଞ୍ଜ କଲେ ଗୋଟେ ଚିରାଟାକୁ ଠିକ୍ ହବ, ଆଉ ଯୋଉଟା
ଆରେ ଏଇଟା ସମ୍ପୂର୍ଣ୍ଣ ଚିରିନି।
ଆଉ
ତା ସାଇଡ଼ଟା ବି ଏତେ ବଡ଼ ଟିକେ।
ହେତିକି ବଡ଼ ଚିରିଲା ବେଳକୁ ଲୋକ ନେବେ? ତମେ ଚଳେଇ ପାରୁନ।
ସେ ମୋତେ କହିଲା ମୁଁ ଯେତେବେଳେ
50 100 ହେଇଥିଲେ କେହି ଅନାନ୍ତେନି, 500 ଟଙ୍କା ମାନେ ସମସ୍ତେ ଅନେଇବେ।
10 ଟଙ୍କିଆଟା ବି ଲୋକ ଅନେଇବେ।
ସେ ଗଣିଲା 10,000, ଏଟା ଜଣା ପଡ଼ିଗଲା, ଏଟା ଏମିତି ଠିଆ ହେଇଗଲା ନା, ସେ 10,000 ଟଙ୍କା ଗଣିକି ଦେଲା ଖାଲି 500 ଟଙ୍କା। ସେ ଇଏ ଆମର ଜଣା ଥିଲେ ଜାଣିପାରିନଥାନ୍ତା, ମୁଁ ଅଛି ନା, ସେ ମୋ ହାତକୁ ପଇସାଟା ଦେଲା। ସେ ଯେତେବେଳେ ଗଣିଲା ମୁଁ ଦେଖିଦେଲି ଏଇଟା ଶଳା ଠିଆ ହେଇ ପଡ଼ିଲା କି କ'ଣ ଏଇଟା କାଗଜଟା। ମୁଁ କହିଲି ଏଇଟା 500 ଟଙ୍କାଟା ଏମିତି ହେଇଛି, ଏଟା 9,000 10,000 ଦେଲା। ମୁଁ କହିଲି ନାଇଁ, ତମେ ଏଇଟା ନେଇଥା, ଚାଲ, ଏଇଟା ତମେ ମଉସା ରଖିଥାଅ, ମୁଁ ଆଉ ଆଣିଲେ ଗୋଟେ ଦେଇଦେଲେ ତମେ ଏଇଟା ମୋତେ ଫେରେଇ ଦେବ। ଇଏ ବି ଆଉ 2 ମାସ ହେଲା ଯାଉନି ଆମର ଏପଟୁ, କ'ଣ କରିବ ମଣିଷ? ଶଳା ମୁଁ ବି ଏବେ ଜଣକୁ 18,000 ଟଙ୍କା ଦେଲି, ତାକୁ ଏଇଟା ଦେଇ ଦେଇଥିଲେ ହେଇଥାନ୍ତା। ଶଳା ମୋର ମନ ହୃଦୟ।
ଯେ ଟିକେ କେମିତି ପୁଅ ଏଇନା କେମିତି ଅଛି ଦିଟା?
ତାଙ୍କ ମନରେ ସେମାନେ ଆଉ ସୁଧୁରିବେନି ମ, ଆଉ ଭଲ ଲୋକ ହେବା ପାଇଁ ସେମାନେ ଆଉ ଚେଷ୍ଟା କରୁନାହାନ୍ତି।
ଚାହୁଁନାହାନ୍ତି। ଆଁ।
ନା, ସେମାନଙ୍କର ଖାଲି ବ୍ୟାଙ୍କରେ ଆଣିକିରି କେସିୟର ତାଙ୍କୁ ରଖିଦେଲେ ସେ ଠିକ୍ ଲାଇନ୍ଟେ ପାଇବେ। ହେଲା, ଡେଲି ତାଙ୍କ ହାତରେ 50,000 ଟଙ୍କା ଦରକାର, ନହେଲେ ଲକ୍ଷେ ଟଙ୍କା ଦରକାର। ଏଇ 5-3 ହଜାର ତାଙ୍କୁ ପାଇବନି।
କ'ଣ କହିଲ?
ଜାଣିଲୁ କି, 5-3 ହଜାର ପଇସା ତାଙ୍କୁ ପୋଷେଇବନି, ସେ ଖାଇଲା ବାଲା। ମୁଁ ତ ତା ସାଙ୍ଗରେ କଥାବାର୍ତ୍ତା ନାହିଁ, ମୋର କ'ଣ ଦରକାର ତା ସାଙ୍ଗରେ କଥା? ସେ ଯେ ଭଳିଆ ଲୋକ ତ।
ଚେଞ୍ଜ କୋଉଠୁ ଆଣିବୁ? ଇଏ ନାହିଁ, ବଳ ପାଉନି।
ଆଁ?
ଆଜି କିନ୍ତୁ ବଳ ପାଉନି ସେ ସ୍ପ୍ରିଙ୍ଗରେ। ଆଜି ବେଶୀ ହାର୍ଡ଼ ଜିମ୍ ହେଇଯାଇଛି, ଜାଣିଲ କି? ହାର୍ଡ଼ ଜିମ୍ ହେଇଯାଇଛି ଆଉ ଫିଙ୍ଗର କାମ ଦଉନି ଆଉ। ମୋର ଗୋଟେ ସବସ୍କ୍ରାଇବ୍ କରିବ ୟୁଟ୍ୟୁବରେ, କଲେ ତମେ ଦେଖିପାରିବ।
ଆଉ ଗୁରା ହବ ଉପରେ?
ନା।
ଏତିକି ଛିଣ୍ଡିଯିବନି ଅଳ୍ପ ଦିନ?
ନା।
ଏଇଟା ହିଁ ଏଇଟା।
ଏଇଟା ତମେ ଦେଖିବ ଏଇଭଳିଆ, ତମେ ଲଗେଇଲେ ଜାଣିବ ନା ଆଉ ଏଇଟା।
ଏଟା ଯୋଉଟା କଟକରେ ମୁଁ କରୁଥିଲି, ତା ମାନେ ତଳିଆଟା ନା ଆଉ।
ପ୍ଲାଷ୍ଟିକଟା, ଏଟା ରେକ୍ସିନଟା।
ନା, ଏଇଟା ପ୍ଲାଷ୍ଟିକ ନା, ଏଇଟା ତା ଉପର ଗୋଟେ ଭଲ ଇଏ ହେଇଥିଲା।
Plastic rubber.
କ'ଣ?
କୁଆଡ଼େ ଗଲା ଏଟା? ମୁଁ ପଚାରୁଛି। ଚାଲ ଫିଟିଂ। ହଁ, ଆଣିନି ପଇସା, ଆଣିନି ପଇସା।
ଆରେ ତୁ ଏନେ
ଫୋନ୍ ପେ ଅଛି, ଫୋନ୍ ପେରେ କହୁନ ଦେବି।
ବାଗ ଦେଖାଯାଉଥିଲା ନା ତାକୁ।
ହଁ, ଆରେ ଦବୁ ଆଜି ଦେ, ତାର ଲୋଡ୍ କରିଦେବି, ମୋର କାଗଜପତ୍ର ଟ୍ରାନ୍ସଫର୍ ହବ। ତା କାଗଜଟା ଦବୁ। କାଲି ଆସିଲା।
ନଦେଲେ କ'ଣ ହେଲା?
କାଲି NOC ଆସିଛି, କ୍ଲିୟରାନ୍ସ ପେପରଟା ଆଇଲା କାଲି। ପେପରଟା ତୁ ଦବୁ ନା, ଇଏ କରିବ ନା ଆଉ କ'ଣ କରିବୁ?
ନମ୍ବର ମାରିଲେ ଦେଖେଇବ।
ନମ୍ବର ମାରିଲେ ଦେଖିବ କେମିତି? ପେପର ତ ଦେଇଯିବ ରେ।
ଏଇଠି ଟିକେ ଅଠା ହେଇଗଲା।
ପେପର ଦେଇଛି, ପେପର ଘରେ ଅଛି ନା।
ଆଉ ପେପରଟା ଦବୁ ଘରେ 2ଟା ବେଳକୁ କଥା ନାହିଁ। ଏଟା ବେଣ୍ଡ ହେଇଯାଇଛି, ଏଠୁ ଏଥିରୁ ପଶି ଯାଇଛି।
ହଁ, କ'ଣ କ'ଣ?
ଏଇଟା ପଶି ଯାଇଛି, ଏଟା ଟେକି ଦିଅ ଏଥିରେ। ଆଣ ସେଟା ଦେଖନ୍ତୁ, ଠିକ୍ ହେଇଛି। ଆମର ପୁରା କମ୍ପ୍ଲିଟ୍ ହେଇଯାଇଛି ଦେଖନ୍ତୁ।